ପ୍ରତିଯୋଗୀମାନଙ୍କ ବିଷୟରେ କିଛିଟା ବିଶେଷ କଥା ଆପଣଙ୍କୁ ଜଣାଇବା ପାଇଁ ଆସନ୍ତୁ ଯିବା। ନମସ୍କାର।
ନମସ୍କାର।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ହେଲା ଆତ୍ମଜା ଦାସ। ମୁଁ ୱେଷ୍ଟ ବେଙ୍ଗଲ ଦୁର୍ଗାପୁରରୁ ଆସିଛି।
ବାପରେ, ଦୁର୍ଗାପୁର ୱେଷ୍ଟ ବେଙ୍ଗଲରୁ ଆସିଛ। ଡାନ୍ସକୁ ଏତେ ଭଲ ପାଅ?
ବହୁତ ଭଲ ପାଏ।
ଆଚ୍ଛା, ସିଜନ 1 ସିଜନ 2 ଦେଖିଥିଲ?
ହଁ।
ତାହେଲେ ଏତେ ଦୂର ଆସିବାକୁ ଲାଗିଲାନି, ମୁଁ ଏତେ ଦୂର ଯିବି, ମୋର ସିଲେକ୍ସନ ହବ ନ ହବ?
ମତେ ଡର ଲାଗିଲାନି, ଏତେ ବି ଲାଗିଲାନି।
ଏତେ ବି ଲାଗିଲାନି? ବାପରେ, ତମେ ତ ବହୁତ କନଫିଡେଣ୍ଟ। ଆଚ୍ଛା, ଘରେ ବେଶୀ ତମ ଡାନ୍ସକୁ କିଏ ପସନ୍ଦ କରନ୍ତି, ମାମା ନା ପାପା?
ମାମା।
ମାମା। ମାମା ତମ ସହିତ ପ୍ରାକ୍ଟିସ କରନ୍ତି?
ଟିକେ ଟିକେ।
ଟିକେ ଟିକେ। ଆଜି ଯଦି ତମେ ଏଠୁ ଟିକେଟ ନଉଛ, ମାମା ତମ ସହିତ ମିଶିକି ଡାନ୍ସ କରିବେ ନା ନାହିଁ?
ହଁ।
ଡାନ୍ସ କରେଇବ? ଆଗକୁ ଆହୁରି ବଢିଆ ହାର୍ଡୱାର୍କ କରିକି ଆସିବ। ଆରେ ବାପରେ, ତମ ଏକ୍ସାଇଟମେଣ୍ଟ ଦେଖି ଲାଗୁଛି ତମେ ବହୁତ କଷ୍ଟ କରିଛ ଆଉ ଆଜି ଏଠୁ ଟିକେଟ ନେଇକି ହିଁ ଯାଅ। Okay, all the best.
Thank you ma'am. Namaste ma'am. Namaste sir. Namaste ma'am.
ନମସ୍କାର। କୋଉଠୁ ଆସିଛ?
ୱେଷ୍ଟ ବେଙ୍ଗଲ ଦୁର୍ଗାପୁର।
ୱେଷ୍ଟ ବେଙ୍ଗଲ ଦୁର୍ଗାପୁରରୁ। ଆରେ ବାह, କେତେ ଖୁସିର କଥା। ତମେ ସେଇଠି ରହିକି ତମେ ଡାନ୍ସ ଦେଖୁଛ, ଦେବଦାସୀ ଦେଖୁଛ?
ହଁ ସାର୍।
ଭଲ ଲାଗେ?
ହଁ।
ବହୁତ ଖୁସିର କଥା ଯେ ଆମେ ଗୋଟେ ନୂଆ ଦିଗ୍ଦର୍ଶନ ତିଆରି କରୁଛୁ। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ଛୁଆମାନେ ମଧ୍ୟ ଆମ ଦେବଦାସୀ ସିଜନକୁ ଆସୁଛନ୍ତି। So it is a welcoming thing. ଆମେ ତୁମକୁ welcome କରୁଛୁ, କିନ୍ତୁ ଆଜି ପରଫର୍ମ ଭଲସେ କରିକି ଯାଅ, ଠିକ୍ ଅଛି?
ଠିକ୍ ଅଛି sir.
All the best.
Thank you sir.
Music please.
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର। ହୃଦୟ ଶ୍ରୀବତ୍ସ ପାଦର ଚିହ୍ନ, ଅଧା ଅଧରେ ଦ୍ୱିତୀୟ ଜହ୍ନ। ହୃଦୟ ଶ୍ରୀବତ୍ସ ପାଦର ଚିହ୍ନ, ଅଧା ଅଧରେ ଦ୍ୱିତୀୟ ଜହ୍ନ। ତାର ଗଳାରେ ଝୁଲେ କଳା ତୁଳସୀ ମାଳ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର। ଶ୍ରୀଅଙ୍ଗେ ଯାହାର କର୍ପୂର କସ୍ତୁରୀ ରତ୍ନହାର ସରି ସରି, ଭାବ ଡୋରି ତାର ଲାଗିଥିବା ଯାଏ ଲାଗେ ନାହିଁ ଯମ ଡୋରି। ଓ ମଥାରେ ଯାହାର ମୟୂର ଚନ୍ଦ୍ରିକା ସୁନା ଦୁବ କେରି କେରି, ସେଇ ଚକ୍ରପାଣି ଦୟା କଲେ ପୁଣି ସୁଖ ଦିନ ଆସେ ଫେରି। ପୁଷ୍ପ ବିଭୂଷିତ ପରମ ବ୍ରହ୍ମ, ଯାହା ପାଇଁ ଦାରୁ ହୁଏ ଦ୍ରୁମ। ପୁଷ୍ପ ବିଭୂଷିତ ପରମ ବ୍ରହ୍ମ, ଯାହା ପାଇଁ ଦାରୁ ହୁଏ ଦ୍ରୁମ। ଯାର ନାଁରେ ପାଣି ହୁଏ ନିର୍ମାଲ୍ୟ ଜଳ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର।
ଆତ୍ମଜା, ପରଫର୍ମ କରି କେମିତି ଲାଗୁଛି?
ଭଲ ତ ଲାଗୁଛି।
ଭଲ ତ ଲାଗୁଛି ଆତ୍ମଜା, କିନ୍ତୁ ମୁଁ ଗୋଟେ ଜିନିଷ ତୁମର ତାରିଫ କରିବି କି ତମେ ଏତେ କମ୍ ଏଜ୍ରେ ହେଇକି ବି ବହୁତ ଜାଗା, ମାନେ ବହୁତ ଷ୍ଟେପ୍ସ ତମେ ବହୁତ ଫିନିଶ୍ କରୁଥିଲ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର,
ମାନେ ମୀନପୁଚ୍ଛ ପାଦ ହେଲା କି କିଛି କିଛି ପୋଶ୍ଚର୍ସ ଗୁଡ଼ା ବହୁତ କ୍ଲିନ୍ କରୁଥିଲ, ସେଟା ବହୁତ ବଢ଼ିଆ କଥା। ଆଉ କିନ୍ତୁ ମୁଁ ଗୋଟେ ଜିନିଷ କହିବି, ନେକ୍ସଟ ଟାଇମ୍ ଠୁ ତୁମ କଷ୍ଟ୍ୟୁମ୍ ଉପରେ ଟିକେ ଧ୍ୟାନ ଦେବ।
କାହିଁକିନା ତୁମ କଷ୍ଟ୍ୟୁମ୍ଟା ତୁମକୁ ହଇରାଣ କରୁଛି ପରଫର୍ମ କଲାବେଳକୁ। ଯେହେତୁ ବେଶୀ କଷ୍ଟ୍ୟୁମ୍ ପିନ୍ଧିଛ, ତୁମ ମୁଭମେଣ୍ଟସ୍ ଗୁଡ଼ା ସେତିକି କ୍ଲିଅର୍ ଦେଖାଯାଉନି, ତୁମକୁ ନିଜେ ବି ଅନକମ୍ଫର୍ଟେବଲ୍ ଲାଗୁଛି, ମାନେ ମାଡ଼ି ହେଲା ପରିକା ତୁମକୁ ଲାଗୁଛି। ତ କଷ୍ଟ୍ୟୁମ୍ଟା ନେକ୍ସଟ ଟାଇମ୍ ପ୍ରପର୍ ପିନ୍ଧିଲେ ତୁମକୁ ନିଜକୁ ବେଶୀ ଫ୍ରି ଲାଗିବ ପରଫର୍ମ କରିବାକୁ। ଅଦରୱାଇଜ୍ ତୁମ ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା। ଆଉ ଯେଉଁ ମାଇନର୍ ମିଷ୍ଟେକ୍ ଅଛି, I feel କି ତୁମର ସେଇଟା ରେକ୍ଟିଫାଏ ହେଇଯିବ। କ୍ଲିଅର୍ କରୁଥିଲ ସବୁ ଷ୍ଟେପ୍, ସେଇଟା ବହୁତ ବଢ଼ିଆ ଲାଗିଲା ମୋତେ। Thank you.
Thank you, ma'am.
Atmaja, ଏତେ ସୁନ୍ଦର ନା, ଆଉ ନାଚଟା ବି ତମର ବହୁତ ସୁନ୍ଦର ହେଇଛି। ଆଚ୍ଛା, ତମ ସାଙ୍ଗରେ କିଏ ଆସିଛନ୍ତି ଆଜି?
ମୋ ସହିତ ମୋ ମାମା, ପାପା, ମୋ ଦିଦି ଆଉ ସାର୍ ଆସିଛନ୍ତି।
ତମ ସାର୍ ଆସିଛନ୍ତି, ଯିଏ ତମକୁ ଶିଖାଉଛନ୍ତି। ଆଚ୍ଛା, ତାଙ୍କୁ ଟିକେ ଡାକିବା ଷ୍ଟେଜକୁ?
ସାର୍।
ସାର୍ ଆସିଯାଆନ୍ତୁ। ନମସ୍କାର, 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 ନମସ୍କାର। ଆପଣ ଦୁର୍ଗାପୁରରୁ ଆସିଛନ୍ତି?
ହଁ ସାର୍।
ଦୁର୍ଗାପୁରରେ କେମିତି ଦେବଦାସୀ ଲୋକ ଦେଖନ୍ତି, ଆପଣ କେମିତି ଶିଖେଇଲେ ତାଙ୍କୁ?
ଦୁର୍ଗାପୁରରେ ମୁଁ ଯେଉଁଠି ମୋ ଡାନ୍ସ କ୍ଲାସ୍ ନିଏ, ତ ସେଇଟା ବି ଜଗନ୍ନାଥ ମନ୍ଦିର। ତ ଦୁର୍ଗାପୁରରେ ସେଠି ବଡ଼ ବହୁତ ଜଗନ୍ନାଥ ମନ୍ଦିର ଅଛି।
ଓ ଆଚ୍ଛା
ତ ସେଠି ଯେଉଁଠି ମାନେ ସେ ରହୁଛନ୍ତି ଏମାନେ, ତ ସେଠି ତାଙ୍କ ବାପାମାନେ ଯେଉଁ ସବୁ ଜବ୍ କରୁଛନ୍ତି, ତ ମାନେ କ'ଣ କହିବି, ଅଧେ ଲୋକ ଓଡ଼ିଆ।
ଆଚ୍ଛା,
ତ ପିଲାମାନେ ବହୁତ ଏକ୍ସାଇଟେଡ଼ ଓଡ଼ିଶୀ ଡାନ୍ସ ଶିଖିବା ପାଇଁ। ତ ଆକ୍ଚୁଆଲି କ'ଣ ହୁଏ, ବହୁତ ଡାନ୍ସ ରିଆଲିଟି ଶୋ ହେଉଛି ଡିଫରେଣ୍ଟ ଡାନ୍ସ ଫର୍ମରେ। ତ ଯେହେତୁ ମୁଁ ଓଡ଼ିଶୀ ଶିଖଉଛି, ଓଡ଼ିଶୀ କଲଚରକୁ ଆଗକୁ ବଢ଼ଉଛି, ତ ପିଲାମାନେ ବି ଆମ ଜେନେରେସନ୍ ପରେ ଜେନେରେସନ୍ ଏ ଯେଉଁମାନେ ଡାନ୍ସ ଶିଖୁଛନ୍ତି, ଆହୁରି ଆମ ଓଡ଼ିଆ କଲଚର ବିଷୟରେ ଜାଣନ୍ତୁ, ଶିଖନ୍ତୁ, ଜଗନ୍ନାଥଙ୍କର ମହିମା ଜାଣନ୍ତୁ।
ବାह,
ଆଉ ଏତେ ବଡ଼ ପ୍ଲାଟଫର୍ମ ମିଳିଛି ଯେତେବେଳେ ଦେବଦାସୀ ଭଳିଆ, ତ ମୁଁ ମୋର 100% ଦେଇକି ଚେଷ୍ଟା କରୁଛି ଯେ ପିଲାମାନେ ବାହାରେ ରହିକି ବି ଆମ ଓଡ଼ିଆ କଲଚର, ଓଡ଼ିଆ ସଂସ୍କୃତିକୁ ଆଗକୁ ବଢ଼ାନ୍ତୁ। ଏତିକି ମୋର ପ୍ରଚେଷ୍ଟା।
ଭେରି ନାଇସ୍। ଆପଣଙ୍କ ପୁରା ନାଁଟା?
ମୋ ନାଁ ସୋମନାଥ ପଣ୍ଡା।
ଓଡ଼ିଆ ଆପଣ ବି?
ମୁଁ ବି ଓଡ଼ିଆ।
ବଢ଼ିଆ। ଖୁସି ଲାଗୁଛି ଯେ ଏକ୍ରସ୍ ଓଡ଼ିଶା ଦେବଦାସୀ ପହଞ୍ଚିଛି। କେବଳ ଦେବଦାସୀ ନୁହଁ, ଓଡ଼ିଶାର କଲଚର ଏବଂ ଜଗନ୍ନାଥର ମହିମା ସବୁଠି ପହଞ୍ଚିଛି। You never no ଦେବଦାସୀ କେଉଁ ସିଜନରେ ଆମେରିକାରୁ ଛୁଆ ଆସିକି ପାର୍ଟିସିପେଟ୍ କରୁଥିବେ। ବହୁତ ଭଲ ଲାଗିଲା। କିନ୍ତୁ ବଟ୍ ଆମେ ଏମିତି ଇଜିରେ ଆପଣଙ୍କୁ ଛାଡ଼ିବୁ ନାହିଁ। ଆପଣଙ୍କୁ ଟିକେ ଆପଣଙ୍କ ଷ୍ଟୁଡେଣ୍ଟଙ୍କ ସହିତ ଡାନ୍ସ କରିବାକୁ ପଡ଼ିବ। ଆମେ ଟିକେ ଚାହୁଁଛୁ ତିନି ଜଣ ଦେଖିବା ପାଇଁ, ଆପଣ ଦୁଇ ଜଣଙ୍କର ଗୁରୁ ଓ ଶିଷ୍ୟାଙ୍କର ଯୁଗଳବନ୍ଦୀ ଟିକେ କରିବେ?
ନିଶ୍ଚୟ ଟିକେ ନାକୁ।
Thank you, thank you so much.
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର। ହୃଦୟ ଶ୍ରୀବତ୍ସ ପାଦର ଚିହ୍ନ, ଅଧା ଅଧରେ ଦ୍ୱିତୀୟ ଜହ୍ନ। ହୃଦୟ ଶ୍ରୀବତ୍ସ ପାଦର ଚିହ୍ନ, ଅଧା ଅଧରେ ଦ୍ୱିତୀୟ ଜହ୍ନ। ତାର ଗଳାରେ ଝୁଲେ କଳା ତୁଳସୀ ମାଳ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର।
Very good Somnath ji, ଆପଣ ଆସିଲେ ଆଣ୍ଡ ପରଫର୍ମ ମଧ୍ୟ କଲେ। ଆମେ ବହୁତ ଖୁସି ଅନୁଭବ କରୁଛୁ ଆମ ଟୋଟାଲ ସିଧା ଟିଭି ତରଫରୁ। ଦୁର୍ଗାପୁରରେ ସ୍ପେଶିଆଲି ଯେତିକି ଜଣ ଦେବଦାସୀ ଦେଖୁଛନ୍ତି ଏବଂ ପଶ୍ଚିମବଙ୍ଗରେ ଯେତିକି ଜଣ ଦେବଦାସୀ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ନେକ୍ସଟ ରାଉଣ୍ଡ ପାଇଁ ଇନଭିଟେସନ୍ ରହିଲା, ମେଗା ଅଡ଼ିସନ୍ ପାଇଁ।
କଂଗ୍ରାଚୁଲେସନ, ଶୁଭେଚ୍ଛା।
Thank you, ma'am.
ମାନେ ଦୁର୍ଗାପୁରରୁ ଆସିଥିଲ ଏତେ କଷ୍ଟ କରି, ମା ଦୁର୍ଗାଙ୍କ ଆଶୀର୍ବାଦରୁ ଦେଖ ତମକୁ ଟିକେଟ ମିଳିଲା, ଏଥର ଖୁସି?
ହଁ।
ମ୍ୟାଡାମ, ପରିଶ୍ରମ ସଫଳ ହେଲା?
ନିଶ୍ଚୟ ସଫଳ ହେଲା।
ଯୋଉ ପରିଶ୍ରମ କରିଥିଲେ, ଏତେ ଦୂରରୁ ଆସିଥିଲେ, ଏତେ ଆଶା ନେଇ ଆସିଥିଲେ, ସବୁ ଆଶା ପୂର୍ଣ୍ଣ ହେଇଛି ଏଥର?
ସବୁ ଆଶା ପୂର୍ଣ୍ଣ ହେଇଛି।
ତାହେଲେ ଆମେ ଖାଲି ଅପେକ୍ଷା କରିବୁ କେମିତି ମେଗା ଅଡିସନରେ ଆହୁରି ବେଟର ପରଫର୍ମାନ୍ସ ତାର ଆମେ ଦେଖିବୁ।
ଚେଷ୍ଟା କରିବ ସେ ଭଲ କରିବାକୁ।
ନିହାତି ଭାବେ।
ଆପଣମାନେ ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ ରହିଛି, ଆପଣଙ୍କ ସହିତ ଖୁବ୍ ଶୀଘ୍ର ଭେଟ ହବ ମ୍ୟାଡାମ।
Thank you.
ବହୁତ ବହୁତ ଧନ୍ୟବାଦ।
ଚାଲନ୍ତୁ ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ ମଞ୍ଚ ଉପରକୁ, ଦେଖିବା ସେ ଆଜି କ'ଣ ପରଫର୍ମ କରୁଛନ୍ତି ଏବଂ ମେଗା ଅଡ଼ିସନର ଟିକେଟ୍ ନେଉଛନ୍ତି ନା ନାହିଁ। ଚାଲନ୍ତୁ ଡାକିବା ତାଙ୍କୁ ମଞ୍ଚ ଉପରକୁ।
ଭଲସେ ରେଡ଼ି?
ଆଜ୍ଞା।
ତାହେଲେ ପରଫର୍ମାନ୍ସ ଦେଖିବା।
ଆଜ୍ଞା।
ମ୍ୟୁଜିକ୍।
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ତା ସାଙ୍ଗେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି।
ଶାଲିନୀ।
Yes ma'am.
ତୁମ ହସଟା ବହୁତ ସୁନ୍ଦର, ବଟ୍ ଡାନ୍ସଟା ଆହୁରି ସୁନ୍ଦର ହେବା କଥା, ବୁଝିପାରୁଛ? ଆହୁରି ବହୁତ ଟାଇମ୍ ଅଛି ଶାଲିନୀ, ନିଜକୁ ଆହୁରି ପ୍ରିପେୟାର କର, ନିଜକୁ ଆହୁରି ରେଡ଼ି କର। ଆଉ ତୁମ ସାର୍ କି ମ୍ୟାମ୍ ଯିଏ ବି ତୁମକୁ ଡାନ୍ସ ଶିଖୁଛନ୍ତି, ତାଙ୍କୁ କୁହ କି ମୋତେ ଆହୁରି ପ୍ରାକ୍ଟିସ୍ କରାନ୍ତୁ, ଯେମିତି ତୁମେ କମିଂ ସିଜନ୍ ଦେବଦାସୀରେ ଆସିବ। ଓକେ, ଠିକ୍ ଅଛି, thank you.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ପ୍ରଜ୍ଞା ପ୍ରିୟଦର୍ଶିନୀ ପାଣି ଫ୍ରମ୍ ଭଦ୍ରକ।
ପ୍ରଜ୍ଞା, କୋଉ କ୍ଲାସରେ ପାଠ ପଢ?
ମୋର BSc complete. ମୁଁ ଏବେ ବ୍ୟାଙ୍କିଙ୍ଗ କୋଚିଂ ନେଉଛି।
ଆଚ୍ଛା, ଡାନ୍ସ ପ୍ରତି କେବେଠୁ ଦୁର୍ବଳତା ତମର ଆରମ୍ଭ ହେଲା?
ଛୋଟବେଳୁ 5 କ୍ଲାସ୍ରୁ ମୁଁ ଡ୍ୟାନ୍ସ ଶିଖୁଥିଲି, ଶିଖୁଥିଲି।
5 କ୍ଲାସରୁ?
ମୁଁ ମୋର ମଝିର 5 ବର୍ଷ ଗ୍ୟାପ୍ ରହିଯାଇଥିଲା +2 10th ପାଇଁ। ଦେନ୍ ଫେର୍ ମୁଁ କରୁଛି।
ପୁଣି କଣ୍ଟିନ୍ୟୁ କଲ। ଆଉ ଲାଗୁଛି ଆଜି ଟିକେଟ୍ ମିଳିବ?
ଲାଗୁଛି ତ, ପସିବିଲିଟି ଅଛି।
ପସିବିଲିଟି ଅଛି, ତାହେଲେ ଦେଖିବା ସେ ପସିବିଲିଟି ସତ ହେଉଛି କି ନାହିଁ, ଟିକେଟ୍ ମିଳୁଛି କି ନାହିଁ। All the very best.
Thank you.
ଆଚ୍ଛା, ଚଷମା ତମେ କ'ଣ ଛୋଟବେଳଠୁ ପିନ୍ଧୁଛ?
ନାଇଁ, 7 କ୍ଲାସ୍ରେ ମୋର ପ୍ରୋବ୍ଲେମ୍ ବାହାରିଲା I side.
ଓ ଆଚ୍ଛା, ତାହେଲେ ଷ୍ଟେଜରେ ପରଫର୍ମ କଲେ କେମିତି କଲ?
ନାଇଁ, ମୁଁ ବାହାର କରିକି ଡାନ୍ସ କରିପାରିବି।
ତାହେଲେ ଅଲ୍ the best, ବଢ଼ିଆ ସେ ପରଫର୍ମ କର। Cue music.
Pragya.
Yes sir.
ବହୁତ ସୁନ୍ଦର ଲାଗିଲା। ମାନେ ଗୋଟେ ମା ହିସାବରେ ଗୋଟେ ଛୋଟ ଛୁଆକୁ କେମିତି ମନାଯାଏ, ତାର ସବୁ ଆକ୍ଟ ତମେ କରିକି ଆଜି ଦେଖେଇଲ।
ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ।
ମାନେ ବୟସ ଏତେ କମ୍, ବଟ୍ କିନ୍ତୁ ଗୋଟେ ଝିଅ ଭିତରେ ଗୋଟେ ବାତ୍ସଲ୍ୟ ରସ ସବୁବେଳେ ଥାଏ, ଏଇଟା ପ୍ରୁଭ୍ ତମେ କରିଦେଲ ଆଣ୍ଡ ମୋତେ ବହୁତ ଭଲ ଲାଗିଲା। I really enjoyed and ମୋ ତରଫରୁ ତ yes, definitely.
Thank you so much sir.
Prajna.
Yes ma'am.
ତମ ଡାନ୍ସ କ'ଣ କହିବି, ବହୁତ ସୁନ୍ଦର ଥିଲା। ମାନେ ଗୋଟେ ଏତେ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ପରେ ଗୋଟେ ଏମିତି ଡାନ୍ସ ଦେଖିବାକୁ ମିଳିଲା ଯେଉଁଟାକି ଆଖିକୁ ଏତେ ସୁଦିଂ ଥିଲା।
Thank you so
ଆଉ ମାନେ ସେ ଗୀତ ବି ଏତେ ସୁନ୍ଦର ସେ ଲେଖା ହେଇଛି ଆଉ ସେ ଏତେ ମ୍ୟାମ୍ ଏତେ ସୁନ୍ଦର ସେ ଗାଇଛନ୍ତି, ଯେମିତି ମୋର ଗୁହାଳରେ ଗୁହାଳେ ଗୁହାଳେ ଗାଈ, ଯେଉଁଥିରେ ସର ଲହୁଣୀର କେବେ ବି ଅଭାବ ହେବନି।
ମୋର ଗୁହାଳେ ଦୁହାଳ ଗାଈ, ସର ଲହୁଣୀ ଅଭାବ ନାହିଁ।
କଦମ୍ବ ଗଛରେ ମୁଁ ଦୋଳି ବି ବାନ୍ଧିଦେବି, କିନ୍ତୁ ଥରଟେ ମୋ ପାଖକୁ ଆ। ତ ଏତେ ସୁନ୍ଦର ଭାବରେ ତମେ ସେଇଟା ସେ ଯେଉଁ ଏନାକ୍ଟ କରିକି ଦେଖେଇଲ ନା, ତ ବହୁତ ବଢ଼ିଆ ଲାଗିଲା performance and it's a yes.
Thank you so much.
ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ମାନେ ଯୋଉ ଡିଷ୍ଟିଂସନରେ ପାସ୍ କରିଥିଲେ ସେଠି ଓଡ଼ିଶୀର ଏକ୍ଜାମ, ଆଜି ଦେବଦାସୀ ମଞ୍ଚରେ ବି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ, ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତାମାନେ ଜଣା ପଡୁଛି ଟ୍ରେନିଂ ଏକଦମ ଜବରଦସ୍ତ ହେଇଛି ଆଉ ଟ୍ରେନିଂରେ ସଫଳ ବି ହେଇଛ।
ଆଜ୍ଞା।
ଆମେ ଆଶା କରିବୁ ମେଗା ଅଡିସନରେ ଆହୁରି ଭଲ କର ଆଉ ତମର ଯୋଉ କଳାଟା ଅଛି ସେ କଳା ଆଜି ପ୍ରତ୍ୟେକ ଓଡ଼ିଶାବାସୀ ଜାଣନ୍ତୁ, ଦେଖନ୍ତୁ। ମ୍ୟାଡ଼ାମ, ଆପଣଙ୍କୁ କେତେ ଖୁସି ଲାଗୁଛି?
ଜୟ ଜଗନ୍ନାଥ। ବହୁତ ଖୁସି।
ବହୁତ ଖୁସି ଲାଗୁଛି।
ମାନେ କହିହବନି, ସୀମା ବାହିରେ।
କହିହବନି, ସୀମା ବାହାରେ। ତାହେଲେ ଆମେ ଚାହିଁବୁ ଏଇ ଖୁସିଟା ସବୁବେଳେ ଆପଣଙ୍କ ମୁହଁରେ ରହୁ।
ହଁ, ବହୁତ ପରିଶ୍ରମ ବି କରିଛି, ବହୁତ ପରିଶ୍ରମ।
ଜଣା ପଡୁଛି ମ୍ୟାଡ଼ାମ, ଯେତେବେଳେ ପରିଶ୍ରମ ମଣିଷ କରେ ନା, ତା ଫଳ ଦିନେ ନା ଦିନେ ମିଳେ ଆଉ ଆଜି ସେ ପରିଶ୍ରମର ଫଳ ମିଳିଛି। ଆମେ ଆଶା କରିବୁ ମେଗା ଅଡିସନରେ ଆହୁରି ବଢ଼ିଆ ପରଫର୍ମ କରିବେ, ଆପଣଙ୍କ ମୁହଁରେ ଏଇ ଖୁସି ପୁଣି ଥରେ ଆମେ ଦେଖିବୁ ଯେମିତି। ବହୁତ ବହୁତ ଶୁଭେଚ୍ଛା।
ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍ ଆସନ୍ତୁ। କେତେ ବର୍ଷ ହେଲାଣି ଡାନ୍ସ କରୁଛ ନା କେତେ ମାସ ହେଇଛି?
ଏଇଟା 2 ଇୟର୍ସ ହେଇଗଲାଣି।
2 ଇୟର୍ସ ହେଲାଣି?
ଆଜ୍ଞା।
ଆଚ୍ଛା, ହଉ, ତାହେଲେ ରେଡି? Okay, music.
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲି ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ଶ୍ୱେତାଲିନା, ବହୁତ ପ୍ରାକ୍ଟିସ୍ ଦରକାର।
ଆଜ୍ଞା ମ୍ୟାମ୍।
ବହୁତ ବହୁତ ପ୍ରାକ୍ଟିସ୍ ଦରକାର। ମାନେ ମୁଁ ଭାବୁଛି କି ଏଇ ସିଜନ୍ ପାଇଁ ତମେ ଟିକେ ଏପର୍ଯ୍ୟନ୍ତ ରେଡ଼ି ନାହଁ, ତ ନିଜକୁ ଆହୁରି ରେଡ଼ି କର ଆଣ୍ଡ ଯାହାଙ୍କ ପାଖରେ ଶିଖୁଛ ତାଙ୍କୁ କୁହ କି ମୋତେ ଆହୁରି ରେଡ଼ି କରାନ୍ତୁ ଆଣ୍ଡ ନେକ୍ସଟ ସିଜନ୍ ପାଇଁ ମୋତେ ଯେମିତି ପୁରା ରେଡ଼ି କରିଥାନ୍ତୁ।
ଆଜ୍ଞା।
Okay?
ଆଜ୍ଞା।
All the very best. Thank you.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ଐଶ୍ୱର୍ଯ୍ୟା ସାମଲ, ମୁଁ ଯାଜପୁରରୁ ଆସିଛି।
ଐଶ୍ୱର୍ଯ୍ୟା, ଓଡ଼ିଶୀ ଡାନ୍ସ କରିବ ନା ଓଡ଼ିଶୀ ପ୍ୟାଟର୍ନର କିଛି କରିବ?
ଓଡ଼ିଶୀ ପ୍ୟାଟର୍ନର କିଛି କରିବି।
ଓଡ଼ିଶୀ ପ୍ୟାଟର୍ନରେ। ଆଚ୍ଛା, ନାଚ ଶିଖ?
10 ଇୟର୍ସ ହେଇଗଲାଣି।
10 ବର୍ଷ? ଆରେ ବାପରେ, ମାନେ ତମେ ତ ଏକଦମ
ଚଣ୍ଡିଗଡ଼ ୟୁନିଭର୍ସିଟିରୁ ଡିଷ୍ଟିଂସନ୍ ଓଡ଼ିଶୀ ଡ୍ୟାନ୍ସରର।
ମାନେ ପରୀକ୍ଷା ବି ଦେଇଛ, ପାସ୍ ବି କରିଛ, ଓଡ଼ିଶୀର ଫୁଲ୍ ଟ୍ରେନିଂ ନେଇଛ, ଯୋଉ କୁହନ୍ତିନି ତମେ ଏକଦମ ରେଡି ଅଛ, ପରଫେକ୍ଟ କ୍ୟାଣ୍ଡିଡେଟ୍ କହିବାକୁ ଗଲେ। ତାହେଲେ ତ ତମେ କନଫିଡେଣ୍ଟ ଥିବ କି ଆଜି ତମକୁ ଟିକେଟ୍ ମିଳିବ?
କନଫିଡେଣ୍ଟ ତ ଅଛି।
ଦେଖାଯାଉ ତାପରେ କ'ଣ ହେଉଛି, ରାଇଟ୍?
ଆଜ୍ଞା।
ବଟ୍ ତମର ଯାହା କ୍ୱାଲିଫିକେସନ୍ ରହିଛି ଡାନ୍ସରେ, ଆମେ ଆଶା କରିବୁ ତମକୁ ଟିକେଟ୍ ମିଳୁ। So all the very best.
Thank you ma'am.
Practice କରିଛ?
ଆଜ୍ଞା ସାର୍।
କୋଉଠି ଶିଖୁଛ?
ଗୁରୁ ଅଜୟ କୁମାର ସାହୁ।
ଆଚ୍ଛା, ଅଲ୍ the best, ବଢ଼ିଆ ସେ ହେବ। Music please.
ମୋତେ ତମ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା। କିଛି କିଛି ପାର୍ଟ ଅଛି ଯେଉଁଟାକି ତମେ ବହୁତ ଭଲ କରିପାରିବ। କେତେ ବର୍ଷ ହେଇଗଲାଣି ତମେ ଶିଖୁଛ?
ମ୍ୟାମ୍, ମୁଁ ପ୍ରିପେୟାର ହେଇନଥିଲି ଠିକ୍ସେ। ଆଉ ମ୍ୟାମ୍, ଗୋଟେ ମିଷ୍ଟେକ୍ ମୋର ଥିବ, ମୁଁ ଜାଣିଛି। ମୁଁ ଏତେ ଇୟର୍ ହେଲାଣି କରୁଛି।
ହଁ,
ସେ ମିଷ୍ଟେକ୍କୁ ମୁଁ ମାନେ ଫେରେ ସଜାଡ଼ିବାକୁ ଟ୍ରାଏ କରିବି।
ଡେଫିନେଟଲି। କିନ୍ତୁ ତମକୁ କେଉଁଠି ଲାଗୁଛି ତମେ କେଉଁ ଜାଗାରେ ମିଷ୍ଟେକ୍ କରିଛ?
ମ୍ୟାମ୍, ଅଛି କେତେଟା ଭଙ୍ଗୀରେ ମାନେ ମୁଁ ମିଷ୍ଟେକ୍ କରିଦେଇଛି। ମାନେ ସେଇଟା ପରଫେକ୍ଟ ହେବ ଆହୁରି, ମୁଁ କରିପାରିବି ପରଫେକ୍ଟ, ସେଇଟା ମୋ ଭୁଲ ସେଇଟା।
ଆଚ୍ଛା, ଓକେ, ଠିକ୍ ଅଛି। କିନ୍ତୁ ମୁଁ ଚାହିଁବି ଯଦି ସାର୍ଙ୍କ ପରମିସନ୍ ମିଳେ, ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି। ମୁଁ ସାର୍ଙ୍କୁ କେବେ କରୁଣ ରସରେ ମାନେ ନାଚିବା ଦେଖିନି। ଯଦି ସାର୍ ପରମିସନ୍ ଦେବେ, ଡେଫିନେଟଲି ଆମେ ସମସ୍ତେ ବହୁତ ଖୁସି ହେବା।
ସାର୍ ଆସିବେ ଯଦି ମୁଁ ବହୁତ ଖୁସି ହେବି ସାର୍।
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପେନ୍ଥି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳ ଗାର, ସେ ମାଣିକକୁ ରଥରେ ବସି ଅକ୍ରୁର ଯେ ନେଇଗଲା। ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର। ମା ଦେଇଥିଲା କଜଳ ଗାର।
ଐଶ୍ୱର୍ଯ୍ୟା, ତମ ପରଫର୍ମାନ୍ସ ଯେତିକି ଆମେ ଦେଖିଲୁ, ସବୁ ଜଜେସ୍ ମାନେ ଆମେ ଏହା ଡିସାଇଡ଼୍ କରିଲୁ କି ବହୁତ ଇମ୍ପ୍ରୁଭମେଣ୍ଟ ହେବାର ଅଛି। ସେଇଟା ତମେ ବି ନିଜେ ଜାଣିଛ।
ମ୍ୟାମ୍, ଟିକେ ପ୍ରିପାରେସନ୍ ହେଇନଥିଲା ସେଥିପାଇଁ।
I got it, I got it. ସେଇଥିପାଇଁ ଆମେ ଡିସାଇଡ଼୍ କରୁଛୁ କି ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖିବୁ।
ମ୍ୟାମ୍, ଗୋଟେ ଚାନ୍ସ।
ସେଇଥିପାଇଁ ତମକୁ ଷ୍ଟାଣ୍ଡ ବାଇରେ ରଖାହେଇଛି। ଫର୍ଦର ତମକୁ କଲ୍ ଯିବ। ଯଦି ଆମେ ଯେତେ ଜଣ ବି ଷ୍ଟାଣ୍ଡ ବାଇରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଗୋଟେ ଲିଷ୍ଟ ବାହାର କରିବୁ। ତାଙ୍କ ଭିତରୁ ଯେଉଁମାନେ ଆମକୁ ଏଲିଜିବଲ୍ ଲାଗିବେ ମେଗା ଅଡ଼ିସନକୁ ଯିବାକୁ, ତାଙ୍କୁ କଲ୍ ଯିବ ସେଇଠୁ। Thank you, thank you so much.
Thank you ma'am.
Next contestant, please.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ଶୁଭସ୍ମିତା ରାମ, ମୟୂରଭଞ୍ଜରୁ ଆସିଛି।
ମୟୂରଭଞ୍ଜ, ବହୁତ ଦୂରରୁ ଆସିଛ ଶୁଭସ୍ମିତା।
ଆଜ୍ଞା।
ସମସ୍ତଙ୍କର ବହୁତ ଆଶା ନିହାତି ଥିବ ତମ ଉପରେ।
ଆଜ୍ଞା।
ଆଚ୍ଛା, ନାଚ ଶିଖ ତମେ?
ଆଜ୍ଞା।
ଫର୍ମାଲ ଟ୍ରେନିଂ ନେଇଛ?
ଆଜ୍ଞା।
ନାଚ କଷ୍ଟ ଲାଗେ ନା ପାଠ ପଢ଼ିବା କଷ୍ଟ ଲାଗେ?
ମୋତେ ନାଚଟା ଆସାନ ଲାଗେ ତଥାପି।
ଆଚ୍ଛା, ଆଜି ଜଜେସଙ୍କ ସାମ୍ନାରେ ପହଞ୍ଚିଲା ପରେ ଟିକେ ଡର ଲାଗିବ ନା ନାଇଁ?
ସାୟଦ ନା।
ଡର ଲାଗିବନି?
ନା।
କନଫିଡେଣ୍ଟ? ଆରେ ବାପରେ, ମାନେ ଏମିତି କ'ଣ ଖାଉଛନ୍ତି ଏତେ କନଫିଡେନ୍ସ? ମୋତେ ତ ଆଜି ବି ଡର ଲାଗେ। ଆଚ୍ଛା, ଯଦି ଟିକେଟ୍ ପାଇଲେ ସବୁଠୁ ବେଶୀ ଖୁସି କିଏ ହେବେ ଘରେ?
ବାପା।
ବାବା ଖୁସି ହେବେ। ବାବାଙ୍କର ଟିକେ ଦୁର୍ବଳତା ରହିଛି କଳା ପ୍ରତି?
ହଁ।
ଟିକେ ଅଛି ନା?
ଆଜ୍ଞା।
ତାହେଲେ ଆମେ ଚାହିଁବୁ ବାବାଙ୍କ ପାଇଁ ଆଜି ଟିକେଟ୍ ନେଇକି ଯାଅ ଏଠୁ। All the very best.
ଆଜ୍ଞା, Thank you. Radhe Radhe. Radhe Radhe ma'am, Radhe Radhe sir, Radhe Radhe ma'am.
Radhe Radhe. ଆଜି କ'ଣ ପ୍ରିପେୟାର କରିକି ଆସିଛ?
କେବେ ନୂପୁର ଛନ୍ଦ, କେବେ ଗୀତ ଗୋବିନ୍ଦ।
ଆଉ ଡେରି କରିବାନି, ପରଫର୍ମାନ୍ସ।
ରଶ୍ମିତା ସାର୍, ମାନେ ମୁଁ ବହୁତ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଦେଖିଲିଣି, ସେମାନେ ବହୁତ କରିବା ଜାଗାରେ ମାନେ ଷ୍ଟେପ୍ସ ଗୁଡ଼ାକ ମିସ୍ କରିଦେଉଛନ୍ତି। ମାନେ ସପୋଜ୍ ଗୋଟେ ବିଟ୍ ଅଛି, ସେଥିରେ ଆମେ 50ଟା ମୁଭମେଣ୍ଟ ଖାଲି ଜବରଦସ୍ତି ପକେଇଲେ ସେଇଟା ବହୁତ ଏମିତି ହେଇଯାଉଛି।
ଗୀତର ଶାଳୀନତା ବି ନଷ୍ଟ ହେଇଯାଉଛି ନା।
ଆଜ୍ଞା, ତ ମାନେ ସେଟାକୁ କ୍ଲିୟର ହିଁ ହେଉନି। ତମେ ଫଟଫଟ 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 ଖାଲି କରୁଛ, ସେଇଟା କ୍ଲିୟର ହେଉନି। ହଁ, କ୍ଲିୟର କରନ୍ତ, ତମେ ଗୋଟେ ବିଟ୍ରେ 100ଟା ବି ପକାନ୍ତ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ତମ ଭିତରେ ସେ ପୋଟେନ୍ସିଆଲ୍ ଅଛି କି ତମେ ସେଟାକୁ ରେକ୍ଟିଫାଏ କରିପାରିବ ଆଗକୁ। ଆଣ୍ଡ ଯେତେଟା ବି ମେଗା ଅଡ଼ିସନ୍ସ ଅଛି, ଗାଲା ରାଉଣ୍ଡସ୍ ଅଛି, ତମେ ସେଇଟା ରେକ୍ଟିଫାଏ କରି କରି ଗଲେ ତମେ ଗୋଟେ ବହୁତ ଭଲ ଡାନ୍ସର ହେଇପାରିବ। ଆଣ୍ଡ ତମ ବଡି ପୋଶ୍ଚର, ଆମେ ସବୁ କଥା ହେଉଥିଲୁ, ଏମିତି ହେଇଯାଉଛି, ଏମିତି ହେଇକିନା ଆଟଲିଷ୍ଟ ଏମିତି।
ମ୍ୟାଡ଼ାମ୍ ଯାହା କହୁଛନ୍ତି ବୁଝିପାରୁଛ? ତମର କୋର୍ଟା ନା ଷ୍ଟ୍ରଙ୍ଗ ହେବା ଦରକାର, ହେଲେ କ'ଣ ତମେ ମାନେ ଅଙ୍ଗଶୁଦ୍ଧି ତମର ଠିକ୍ ଆସିବ, ବୁଝିପାରୁଛ? କେତେ ଆଗକୁ ଝୁଙ୍କିବ, କେତେ ତମର ଅଣ୍ଟାରୁ କେତେ ତମେ ବସିବ, ଏସବୁ ଜିନିଷ ତମେ ଜାଣିବା ଦରକାର। ୟାର ଗୋଟେ ବେସିକ୍, ନହେଲେ ତମେ ଗାଲା ରାଉଣ୍ଡରେ ଯେତେବେଳେ ମେଣ୍ଟର୍ସ ଆସିବେ ନା, ତମେ ଶିଖିପାରିବନି। ତମେ ଆହୁରି ମାନେ ଭାବିବ, ଭାଇ କ'ଣ ହେଉଛି ମୁଁ କିଛି ଜାଣିପାରୁନି ଭାବିବ।
ଆଜ୍ଞା।
ବଟ୍ ମୋ ତରଫରୁ ଶୁଭସ୍ମିତାଙ୍କ ପାଇଁ ତ ହଁ ଅଛି, ବଟ୍ ଡିପେଣ୍ଡ କରେ ସାର୍ଙ୍କ ଉପରେ ଆଉ ସୂର୍ଯ୍ୟମୟୀ ମ୍ୟାମ୍ଙ୍କ ଉପରେ।
କ'ଣ ଚାହୁଁଛ ଶୁଭସ୍ମିତା?
ହଁ।
ହଁ ଚାହୁଁଛ?
ଆଜ୍ଞା।
ବଟ୍ ହଁ ପାଇଁ ସେତିକି ପରିଶ୍ରମ କରିବାକୁ ପଡ଼ିବ।
ସିଓର କରିବି ସାର୍।
ଆସିଯାଅ।
Thank.
ବହୁତ ବହୁତ ଶୁଭେଚ୍ଛା।
Thank you.
ଯୋଉ ଖୁସିରେ ଆସିଥିଲା ସେଇ ଖୁସିଟା ରହିଲା, ସେଟା ଖୁସି ଲାଗୁଛି।
ଆଜ୍ଞା।
ଆପଣ ଏବେ କୁହନ୍ତୁ, ଆପଣ ତା ପାଇଁ କେତେ ଖୁସି ଅଛନ୍ତି?
ଖୁସି ଅଛି।
ବହୁତ ଖୁସି ତ?
ଆଜ୍ଞା।
ଆଚ୍ଛା, ଆପଣ କାହିଁ ଗଲେନି କଣ୍ଟେଷ୍ଟାଣ୍ଟ ହେଇକି?
ମୋତେ କିଛି କହିଲେନି।
ବଟ୍ ଆମକୁ ଖୁସି ଲାଗୁଛି ଆପଣ ଦୁଇ ଜଣଙ୍କ ଯୋଡ଼ିକୁ ଏଠି ଦେଖି ଆଉ ଆପଣ ତାକୁ ଏତେ ସପୋର୍ଟ କରୁଛନ୍ତି। ବହୁତ ଶୁଭେଚ୍ଛା।
Thank you.
ମେଗା ଅଡିସନରେ ଏଇ କନଫିଡେନ୍ସଟା ରଖିବ।
ଆଜ୍ଞା।
All the best.
Thank you.
ନମସ୍କାର।
ଆଚ୍ଛା, ତମ ନାଁ କ'ଣ ମତେ କହିଲ?
ଶୁଭଶ୍ରୀ।
ଶୁଭଶ୍ରୀ। କୋଉଠୁ ଆସିଛ ଶୁଭଶ୍ରୀ?
ଭଦ୍ରକ ତିହିଡ଼ି।
ଆଚ୍ଛା, ଡର ଲାଗୁଛି ଏଠି ପହଞ୍ଚି ନା ନାଇଁ?
ନା।
ଡର ଲାଗୁନି ତ? ତାହେଲେ ଆଜି ଶୁଭଶ୍ରୀ କେତେ ବଢ଼ିଆ ଡାନ୍ସ କରିବେ। ଭଲ ଡାନ୍ସ କରିବ?
ହଁ।
କେମିତିଆ ଡାନ୍ସ କରିବ? ବହୁତ ଭଲ। ତାହେଲେ ତମେ ଯାଇକି ଜଜେସ୍ ମାନଙ୍କ ପାଖରେ ବହୁତ ବଢ଼ିଆ ଡାନ୍ସ କର ଆଉ ସେମାନଙ୍କୁ ଇମ୍ପ୍ରେସ୍ କରି ଟିକେଟ୍ ନିଅ। Okay, all the best.
ନମସ୍କାର।
ନମସ୍କାର।
ଡାନ୍ସ କରିବା? Okay, all the best.
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାୟ ମୁଁ ମରିଯାଏ। ବ୍ୟସ୍ତ ହବୁ ନାହିଁ, ବ୍ୟସ୍ତ ହବୁ ନାହିଁ ତୁ ବଡ଼ ସିଂହର କାଳିଆ ରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାହେ କାଳିଆ, ମନ ଛଟପଟ ହୁଏ ହାୟ ମୁଁ ମରିଯାଏ ମରିଯାଏ ମରିଯାଏ, ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ।
ଶୁଣ ଶୁଭଶ୍ରୀ, ବୟସଟା ଏତେ କୁନି ବୟସ ଅଛି ଯେ ତମକୁ ଆମେ ହଇରାଣ କରିବା ପାଇଁ ଚାହୁଁନୁ ମାମା। ତମେ ନା ଆଉ ଟିକେ ବଡ଼ ହେଇକି ବଢ଼ିଆ ସେ ନାଚ ପ୍ରାକ୍ଟିସ୍ କରିକି ଗୋଟେ ବଢ଼ିଆ ଟିଚରଙ୍କ ପାଖକୁ ଯିବ, ହେଲା? ଆଉ କହିବ ଶାଶ୍ୱତ ସାର୍ କହିଛନ୍ତି ଯେ ମୋତେ ଟିକେ ବଢ଼ିଆ ସେ ନାଚ ଶିଖେଇ ଦିଅ, ହେଲା? ଆଉ ବଢ଼ିଆ ସେ ପ୍ରାକ୍ଟିସ୍ କରିକି ନେକ୍ସଟ ଟାଇମ୍ ଆସିବ। ଓକେ, ଗଡ୍ ବ୍ଲେସ୍ you ବେଟା, bye bye. Next contestant please ଆସିଯାଆନ୍ତୁ ମଞ୍ଚ ଉପରକୁ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ହେଉଛି କୁମାରୀ ସୁକନ୍ୟାଶ୍ରୀ ଦେ ଓ ମୁଁ ବାଲିର ସହର ବାଲେଶ୍ୱରରୁ ଆସିଛି।
ଆଚ୍ଛା, ବାଲିର ସହରରୁ ଆସିଛ। ଆଚ୍ଛା, ବାଲିର ସହରରେ ଚାଲି ଚାଲି ଗୋଡ଼ କାଟିଲାନି?
ଆଜ୍ଞା।
ବାଲିରେ ଚାଲିବା ତ ଭାରି କଷ୍ଟ।
ଆମେ ବାଲିରେ ଆସିଲୁନି, ଆମେ ଟ୍ରେନରେ ଆସିଲୁ।
ଆଚ୍ଛା, ମାନେ ବାଲିର ସହରରୁ ସେ ଟ୍ରେନରେ ଆସିଛନ୍ତି। ମୁଁ ଭାବିଲି ବାଲିର ସହର ତ ବାଲିରୁ ବୋଧେ ଚାଲି ଚାଲି ଆସୁଥିବ, ଆଉ ଟ୍ରେନରେ ଆସିଛ, ଭଲସେ କମ୍ଫର୍ଟେବଲି ଆସିଛ ତ?
ହଁ।
ଆଚ୍ଛା, ଏଠି ପହଞ୍ଚିଲା ପରେ କେମିତି ଲାଗୁଛି?
ଏଠି ପହଞ୍ଚିଲା ପରେ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ତମକୁ ଦେଖି ମତେ ବି ବହୁତ ବଢିଆ ଲାଗୁଛି। ତମେ ଏତେ ସୁନ୍ଦର ମେକଅପ୍ ହେଇଛ, ଆଜି କ'ଣ ଡାନ୍ସ କରିବ କହିଲ?
ଆଜି ମୁଁ ଡାନ୍ସ କରିବି ମୋ କାହ୍ନା ତ ବଡ଼ ରଙ୍ଗିଲା।
ଆରେ ବାପରେ, ତମ କାହ୍ନା ସତରେ ବଡ଼ ରଙ୍ଗିଲା ଲାଗୁଛି।
ଆଜ୍ଞା।
ନା? ଆଚ୍ଛା, ତମେ ଯଦି ଆଜି ଟିକେଟ୍ ନେଲ, ଆଗେ କାହାକୁ ଜଣେଇବ, ମାମାଙ୍କୁ ନା ପାପାଙ୍କୁ?
ମାମା।
ମାମାଙ୍କୁ। ମାମା ବହୁତ ଖୁସି ହେବେ। ତାହେଲେ ଆମେ ଚାହିଁବୁ ମାମାଙ୍କୁ ଖୁସି କର ଆଉ ମାମାଙ୍କୁ ଟିକେଟ୍ ନେଇକି ଦିଅ। All the best.
Thank you. ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ, ପ୍ରଣାମ, ପ୍ରଣାମ। ରାଜଧାନୀ ଏକ୍ସପ୍ରେସ୍, କ'ଣ ଖବର? ଭଲ ଅଛ?
ହଁ ସାର୍।
ଟ୍ରେନ୍ କୋଉ ଷ୍ଟେସନରେ ରହିଛି? ଘର କୋଉଠି?
ସାର୍, ମୁଁ ଜାଣିନି ସାର୍। ମୋ ଘର ହେଉଛି ସାର୍ ବାଲିର ସହର ବାଲେଶ୍ୱରରେ।
ବାଲିର ସହର ବାଲେଶ୍ୱର, ୱାଓ! ସେଠି କ'ଣ ବହୁତ ବାଲି ମିଳେ ନା?
ସାର୍, ମୁଁ ଜାଣିନି।
ଜାଣିନ ନା? ହଉ, ଜାଣିନି ବିଚାରଟା। ହଉ, ଠିକ୍ ଅଛି। ଅଲ୍ the best, ବଢ଼ିଆ ସେ ଡାନ୍ସ କର।
Thank you sir.
କରିବ ତ?
ଆଜ୍ଞା ସାର୍।
ପକ୍କା?
ଆଜ୍ଞା ସାର୍।
ହଉ, କ୍ୟୁ ମ୍ୟୁଜିକ୍।
ସୁକନ୍ୟା।
ଆଜ୍ଞା ମ୍ୟାମ୍।
ଆଜି ଯେତିକି ବି ତମେ ପରଫର୍ମ କରିଛ, ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଖାଲି ଏ ଛୋଟ ଛୋଟ ଜିନିଷ ଗୁଡ଼ା ମାଇଣ୍ଡରେ ରଖିବ, କଣ୍ଟ୍ରୋଲରେ ଡାନ୍ସ କରିବ, ହେଲା?
Thank you ma'am. ଆଜ୍ଞା ମ୍ୟାମ୍।
ଗୁରୁମାଙ୍କ ପାଖେ ଶିଖୁଛ?
ସାର୍ଙ୍କ ପାଖରେ।
ସାର୍ଙ୍କ ପାଖରେ ଶିଖୁଛ। ସାର୍ଙ୍କର ଗାଇଡେନ୍ସ ନେବ ଆଉ ନେକ୍ସଟ ରାଉଣ୍ଡରେ ଆଠୁ ଆହୁରି ଭଲସେ ପ୍ରିପେୟାର କରିକି ଆସିବ, ହେଲା? ମୋ ତରଫରୁ it's a yes.
ଆଜ୍ଞା ମ୍ୟାମ୍। Thank you ma'am.
Sukanyashree De.
ଆଜ୍ଞା ମ୍ୟାମ୍।
ତମ ନାଁ ଯେତେ ସୁନ୍ଦର, ତମ ପରଫର୍ମାନ୍ସ ବି ସେତିକି ସୁନ୍ଦର ଥିଲା।
Thank you ma'am.
ତ ମୁଁ ତ ମୋ ତରଫରୁ ବି ୟେସ୍।
Thank you ma'am.
ଆଚ୍ଛା, ମୋ ତରଫରୁ ବି ନୋ ହେଲେ ଭଲ ହବ କି?
ନା ସାର୍।
ତାହେଲେ କ'ଣ ହବ?
Sir, yes.
Yes ହବ? ୟେସ୍, ଆସିଯାଅ।
Thank you sir.
ବହୁତ ବହୁତ ଶୁଭେଚ୍ଛା ମାମା।
Thank you ma'am.
ଓହୋ, କେତେ ଆରାମ ଲାଗୁଛି ନା ମାମା ଏବେ?
ହଁ, ବହୁତ।
ତାକୁ ବି ସତରେ ସିଏ ବେଚାରା ବହୁତ ମାନେ ଟାୟାର୍ଡ ହେଇଯାଇଥିଲା, ଏବେ ସେ କହିଲା ବହୁତ ଆରାମ ଲାଗିଲା। ଏ ହେଭି ଲାଗୁଛି କାର୍ଡଟା ନା ନାଇଁ?
ନାଇଁ।
ମୁଁ ଧରିଦେବି ନା ନାଇଁ?
ମୁଁ ଧରିବି।
ମୁଁ ଧରିବି। ସାର୍, କେତେ ଖୁସି ଲାଗୁଛି, ଝିଅର ପରିଶ୍ରମ ଆଜି ସଫଳ ହେଇଛି।
ଖୁସି ତ ନିଶ୍ଚିତ ଲାଗୁଛି।
ଆଉ ଟିକେ ତା ପଛରେ ଲାଗିଲେ ସାର୍ ସେ ବହୁତ ଆଗକୁ ଯିବ ଲାଗୁଛି।
ହଁ, ଆମେ ତ ଲାଗିଛୁ।
ଏବଂ ଆମେ ଚାହିଁବୁ ସାର୍ ଆପଣ ଏମିତି ଲାଗି ରୁହନ୍ତୁ ତା ସହିତ, ତାର ଯେଉଁ କଳା ଅଛି ସେଟା ସମସ୍ତଙ୍କ ସାମ୍ନାକୁ ଆସୁ ଏବଂ ଆଶା କରୁଛି ମେଗା ଅଡ଼ିସନରେ ଆହୁରି ବଢ଼ିଆ ସେ ଆମ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ପରଫର୍ମାନ୍ସ ନେଇକି ଆସିବ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍। ଶୁଭେଚ୍ଛା।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ଗାୟତ୍ରୀ ପ୍ରଧାନ, ମୁଁ ଭଦ୍ରକରୁ ଆସିଛି।
ଗାୟତ୍ରୀ, ତମ ଆଖି ଦୁଇଟି ବହୁତ ସୁନ୍ଦର, ବହୁତ Expressive.
Thank you.
ଆଚ୍ଛା, ଡାନ୍ସ ଶିଖ ତମେ?
ଆଜ୍ଞା।
ତାମାନେ ଫର୍ମାଲ ଟ୍ରେନିଂ ନେଇଛ?
ଆଜ୍ଞା।
ଆଚ୍ଛା, ଘରେ କିଏ ତମ ଡାନ୍ସକୁ ବେଶୀ ଭଲ ପାଆନ୍ତି?
ଆମ ଘରେ, ଆମ ଫ୍ୟାମିଲିରେ ବହୁତ ଡ୍ୟାନ୍ସର ଅଛନ୍ତି।
ଆଚ୍ଛା, କିଏ କିଏ ଅଛନ୍ତି ଡାନ୍ସର?
ମୋ ଜେଜେମା 2 ଜଣ ଡ୍ୟାନ୍ସର ଅଛନ୍ତି, ମୋ ପିଇସୀ ମାନେ ଡ୍ୟାନ୍ସର।
ଆରେ ବାପରେ, ମାନେ ପୁରା ଡାନ୍ସରଙ୍କର ଫ୍ୟାମିଲି। ତମେ ଖାଲି ସେ ଲେଗେସିଟାକୁ ଆଗକୁ ନେଇକି ଯାଉଛ, ରାଇଟ୍?
ଆଜ୍ଞା।
ବହୁତ ବଢ଼ିଆ। ମୁଁ ଚାହିଁବି ସେଇ ଯେଉଁ ପରମ୍ପରା ରହିଛି, ଘରର ପରମ୍ପରା, ସେଇଟାକୁ ଆଗକୁ ନିଅ। ଆଉ ଆଜି ଦେବଦାସୀର ସିଜନ୍ ଥ୍ରୁରୁ ତମେ ଟିକେଟ୍ ନେଇକି ଯାଅ।
Thank you. ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଜୟ ଜଗନ୍ନାଥ। କେମିତି ଅଛ?
ଭଲ ଅଛି।
ଆଉ ଆଜି କ'ଣ ପରଫର୍ମ କରିବ?
ସରସ୍ୱତୀଙ୍କର ଗୋଟେ ଗୀତ।
ସରସ୍ୱତୀଙ୍କର। ସେଥିପାଇଁ ଆଜି ତମେ ହ୍ୱାଇଟ୍ ସାଙ୍ଗରେ ରେଡ୍ କମ୍ବିନେସନର ପିନ୍ଧିକି ଆସିଛ, ବହୁତ ସୁନ୍ଦର ଲାଗୁଛି। ତମ ନାଁ କ'ଣ?
ଗାୟତ୍ରୀ ପ୍ରଧାନ।
ଆଉ ଡେରି କରିବାନି, ପରଫର୍ମାନ୍ସ।
ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ, ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ, ଶ୍ଵେତବସ୍ତ୍ରାବୃତା ରତ୍ନବିଭୂଷିତା, ଶ୍ଵେତବସ୍ତ୍ରାବୃତା ରତ୍ନବିଭୂଷିତା, ବିଶ୍ୱବନ୍ଦନୀୟା ମାଗୋ ବିଦ୍ୟାଦାୟିନୀ, ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ, ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ।
ଗାୟତ୍ରୀ, ତମ ନାଚ ଭଲ ଅଛି, ତମର ବେସିକ୍ ଭଲ ଅଛି, ତମର ଫାଉଣ୍ଡେସନ୍ କୋର୍ସ ବହୁତ ଭଲ ଅଛି, ବଟ୍ ଯେଉଁଟା ତମେ ପରଫର୍ମ କଲ ସେଇଟା ଅଡ଼ିସନ୍ ଲେଭେଲର, ଗୋଟେ ନର୍ମାଲ କମ୍ପିଟିସନ୍ ଲେଭେଲର ନଥିଲା, ବୁଝିପାରିଲ ତ? ମୋତେ ଲାଗୁଛି ତମକୁ ସୁଯୋଗ ଦେବା ଦରକାର।
ଆଜ୍ଞା।
ଆମେ କିନ୍ତୁ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ହେଲା?
ଆଜ୍ଞା ସାର୍।
ସୋ that ଆମେ କ'ଣ କରିବୁ, ସମସ୍ତଙ୍କୁ ଦେଖି ସାରିଲା ପରେ ଆଉଥରେ ଆମେ ସ୍କ୍ରୁଟିନି କରିବୁ, ତାପରେ ଆମେ ତମକୁ ଡକେଇବୁ। ଠିକ୍ ଅଛି?
ଆଜ୍ଞା ସାର୍।
All the best, God bless you.
Thank you sir.
Next ଦେବଦାସୀ ଆସିଯାଆନ୍ତୁ ମଞ୍ଚ ଉପରକୁ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ହେଲା ଶୌର୍ୟ ଶିବନ୍ୟା ନନ୍ଦ ଆଉ ମୁଁ ଭୁବନେଶ୍ୱରରୁ ଆସିଛି।
ଶୌର୍ୟା, ବହୁତ ସୁନ୍ଦର ଲାଗୁଛ। କୋଉ କ୍ଲାସରେ ପାଠ ପଢୁଛ?
ମୁଁ ଫୋର୍ଥରେ ପଢ଼ୁଛି।
ଫୋର୍ କ୍ଲାସରେ। କେବେ ସ୍କୁଲ ନ ଯିବା ପାଇଁ ଇଚ୍ଛା ନଥିଲେ ବାହାନା କରିଛ?
ନା ମ୍ୟାମ୍।
ମିଛ।
ନା ମ୍ୟାମ୍, ଗୋଟେ ଥର କରିଥିଲି।
ଆଚ୍ଛା, ମତେ କୋଉ ଅଡିସନକୁ ନ ଆସିବା ପାଇଁ ବାହାନା କରିଛ ନା ଆସିବା ପାଇଁ ବାହାନା କରୁଥିଲ କି ନାଇଁ ନାଇଁ ମତେ ଯିବାର ଅଛି?
ଆସିବା ପାଇଁ ବାହାନା କରିଥିଲି।
ଆସିବା ପାଇଁ। ଫ୍ରେଣ୍ଡସ୍ ଜାଣିଛନ୍ତି ତମେ ଆସିଛ?
ହଁ।
ସମସ୍ତେ ଜାଣିଛନ୍ତି? କ'ଣ କହିଲେ?
ହଁ, କହିଲେ କି ତୁ ଜିତିକି ହିଁ ଆସିବୁ।
ବଢିଆ କରିବୁ, ଜିତିକି ଆସିବୁ। ତା ମାନେ ତ ତମକୁ ଏଥର ସବୁ ରାଉଣ୍ଡରେ ଜିତିବାକୁ ପଡିବ, ରାଇଟ୍?
ହଁ।
ତାହେଲେ ତମକୁ all the very best.
Thank you ma'am.
ତମେ ଶିଖୁଛ ଡାନ୍ସ?
Yes ma'am.
କେତେ ଇୟର୍ସ ହେଇଗଲାଣି?
ମ୍ୟାମ୍, ମୁଁ ରିସେଣ୍ଟଲି 3 months.
3 months ହେଲା ଶିଖୁଛ।
Yes.
ଚାଲ ଡେରି ନ କରିକି ତମ ପରଫର୍ମାନ୍ସ ଦେଖିବା। Music please.
Yes sir.
ତମେ ଯେମିତି କହିଲ ନା 3 ମାସ ହେଲା ମୁଁ ନାଚ ଆରମ୍ଭ କରିଛି, ମୋତେ ଲାଗୁଛି ତମକୁ ଆଉ ଟିକେ ପ୍ରାକ୍ଟିସ୍ ଦରକାର। ଆଉ ଟିକେ ଭଲ ଟିଚରଙ୍କ ପାଖରେ ଭଲ ପ୍ରାକ୍ଟିସ୍ କରିକି ତମେ ପୁଣି ନେକ୍ସଟ ସିଜନ୍ ଆସିବ, ହେଲା? ଏଥିରେ ଟିକେ ମୋତେ ଲାଗୁଛି ଟିକେ ହେଭି ଫୁଟେଡ଼ ଲାଗୁଛ ତମେ, ତମକୁ ଟିକେ ପ୍ରାକ୍ଟିସ୍ କମିଯାଇଛି ମୋତେ ଫିଲ୍ ହେଉଛି, ହେଲା? ନେକ୍ସଟ ଟାଇମ୍ ପୁଣି ବଢ଼ିଆ ସେ ପରଫର୍ମ କରିବ। Okay, All the best.
Okay sir. Thank you sir.
God bless you.
ଦର୍ଶକ ବନ୍ଧୁ, କୁନି କୁନି କଳାକାରମାନଙ୍କର ପ୍ରତିଭା ଦେଖିଲେ ଆଜ୍ଞା ମନ ବିଲକୁଲ ଭରେନି, କିନ୍ତୁ କ'ଣ କରିବା, ସବୁ ଆରମ୍ଭର ଗୋଟେ ଅନ୍ତ ଥାଏ। ଆଉ ଆଜି ସମୟ ହେଇଛି ଏଇ ଅଧ୍ୟାୟକୁ ଏଇଠି ସମାପ୍ତ କରିବା। କଥା ଦେଉଛି ଆପଣଙ୍କ ସହିତ ଦେଖାହେବ ଆମ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ ଆଜ୍ଞା? ଆମକୁ ଅପେକ୍ଷା କରିବେ ଆଉ ଅନେକ ଭଲ ପାଇବା ଦେବେ। ସେଥିଲାଗି ଆଜି ତ ଦେବଦାସୀ ସିଜନ୍ 3ର ମଞ୍ଚରୁ ଆପଣଙ୍କଠାରୁ ବିଦାୟ ନେଉଛି। ଦେଖାହେବ ଆପଣଙ୍କ ସହିତ ଆସନ୍ତାକାଲି ଆଉ କିଛି ନୂଆ ପ୍ରତିଭାଙ୍କୁ ନେଇକରି ଏଇ ମଞ୍ଚରେ। ରହିଲି, ନମସ୍କାର।